ରାକ ହଇ ବାଣୀ ଶୁଣ ହେ ରଘୁମଣି, କେଡ଼େ ଧର୍ମ ତୁମେ କଲ। ବନବାସକୁ ଆସି ମୋର ପତିକୁ ନାଶି, ଏଥିରୁ କି ଯଶ ପାଇଲ ହେ ରଘୁନାଥ? ଆଜ ମୁଁ ହୋଇଲି ଅନାଥ, ଆଜ ମୁଁ ହୋଇଲି ଅନାଥ। ସ୍ୱାମୀ। ଧିକ ଧିକ ହେ ପଣ, ଧିକ ହେ ରଘୁରାଣ, ଧିକ ହେ କୋଦଣ୍ଡ ଭାରତ। ହେ ରଘୁନାଥ, ଆଜ ମୁଁ ହୋଇଲି ଅନାଥ, ଆଜ ମୁଁ ହୋଇଲି ଅନାଥ। ସ୍ୱାମୀ।
ଆଜ ମୁଁ ହୋଇଲି ଅନାଥ। ସ୍ୱାମୀ। ତୁମ୍ଭ ପରବଂଶ ଭଗୀରଥ ନରେଶ ଗଙ୍ଗାଙ୍କୁ ସ୍ୱର୍ଗରୁ ଆଣିଲେ। କପିଳ କୋପାନଳେ ଦଗ୍ଧ ହୁଅନ୍ତେ ବାଳେ ଢାଳି ଶୀତଳ ତାଙ୍କୁ କଲେ। ହେ ରଘୁନାଥ, ଆଜ ମୁଁ ହୋଇଲି ଅନାଥ, ଆଜ ମୁଁ ହୋଇଲି ଅନାଥ। ସ୍ୱାମୀ। ରାମ ବୋଲନ୍ତି ସତୀ ମୋର ଦୋଷ ନାହିଁଟି, ତାଙ୍କ ଧର୍ମେ ସେ ମଲେ। ଜ୍ୟେଷ୍ଠ ଭାଇ ହୋଇଣ କନିଷ୍ଠ ଭାରିଯାକୁ ବଳାତ୍କାରରେ ସେ ହରିଲେ ଗୋ। ମହାସତୀ, ଆଜ ମୁଁ ଫେଡ଼ିବି ଦୁର୍ଗତି, ଆଜ ମୁଁ ଫେଡ଼ିବି ଦୁର୍ଗତି। ସ୍ୱାମୀ।
ମୁଁ ହୋଇଲି କୃତାର୍ଥ। ଏତେ ବୋଲିଣ ବାଳି ପଡ଼ିଲେ ମହୀତଳେ, ଅନ୍ତଲି କ୍ଷରେ ପ୍ରାଣ ଗଲା। ବୋଲଇ ମିଶି ଶୁଣ ଦେଖ ବାଳି ମରଣ ବୈକୁଣ୍ଠ ପୁରରେ ମିଳିଲା। ହେ ରଘୁନାଥ ମହିମା ଅଟେ ଅକଳିତ, ମହିମା ଅଟେ ଅକଳିତ। ସ୍ୱାମୀ। ଧନ୍ୟ ଧନ୍ୟ ହେ ପଣ, ଧନ୍ୟ ହେ ରଘୁରାଣ, ଧନ୍ୟ ହେ କୋଦଣ୍ଡ ଧାରଣ। ତୁମ୍ଭ କୃପା ବଳରେ ପାପୀ ବସେ ସ୍ୱର୍ଗରେ, ତାର ଜନମ ହୁଏ ସାର୍ଥ। ହେ ରଘୁନାଥ ମହିମା ଅଟେ ଅକଳିତ, ମହିମା ଅଟେ ଅକଳିତ। ସ୍ୱାମୀ।
ଧନ୍ୟବାଦ। ଆମର ବାବୁଙ୍କର ଅନୁରୋଧ କ୍ରମେ ଗୀତଟି ହେଲା। ମାଷ୍ଟେ, ଆମର ପ୍ରଶ୍ନ ରହିଯାଇଛି, ଆମର ତ ପୁରାଣ ଚାଲିଛି, ଚାଲିବ। ପେଟ ତ ପେଟ, ପେଟରୁ ବାହାରି କରୁଛି ନାଟ। ଲେଖାଗଲେ ପୁଅ ହଉଥିବ, ଆଉ ଥରେ ଦିଅର ହଉଥିବ। ଏ ଗାହାଣ ପ୍ରଶ୍ନ କେଡ଼େ ସୁନ୍ଦର ପ୍ରଶ୍ନ। ମାଷ୍ଟେ, ନାଚ କରିବାର 33 ବର୍ଷ ହେଲା। କମା ଶାସନରୁ ଆସି ମୁଁ ଲକ୍ଷ୍ମଣପଲ୍ଲୀରେ 15 ବର୍ଷ ହେଲା ରହୁଛି।
ହଁ ହଁ, ଏଇ
ହେଲେ
ହାଡ଼ ହେଇଯାଉଛି।
ଏଇଟା ନିଶା ନାହିଁ, ପେସା। ଏ ବିଦ୍ୟାରେ ମୋର ପେଟ ପୋଷା ହଉଛି, ଠାକୁରଙ୍କର ଅପାର କରୁଣା।
ହଁ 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 ହଁ,
ମାଷ୍ଟେ, ଏ ନାଚ କରିବାନି, ଏ ନାଚ କରିବାନି। ମୁଁ ତ ଜାତିର ଗୌଡ଼ ପିଲା, ମୁଁ ରୋଷେଇ କରିବାକୁ ପଳେଇବି।
କୋଉଠି ଏ ଯୋଉ?
ମୁଁ ରୋଷେଇ କରିବି ଯେ ଗୋଟେ ନୂଆ ଧରଣର ରୋଷେଇ।
ହଁ, କଣ ସେ ରୋଷେଇଟା?
ସମସ୍ତେ ଚାଉଳ ପକେଇଲେ ଭାତ ହଉଛି, ମୁଁ ଭାତରୁ ଚାଉଳ ବାହାର କରିବି।
ହଁ, ଆଶ୍ଚର୍ଯ୍ୟ କଥା ଏଇଟା।
ଗାଁ ଗାଁରେ ଯଦି ମୀମାଂସା କରିବାକୁ ମତେ ଡାକିବେ, ସମସ୍ତେ ମାଡ଼ ମାରିବା ଲୋକକୁ ଜରିମାନା, ମୁଁ ମାଡ଼ ଖାଇବା ଲୋକକୁ ଜରିମାନା ପକେଇବି।
ହଁ, ମକଡ଼ା ଭଦ୍ରଲୋକ ବୋଲି ଆଉ କହିବି
ଆପଣ ଖାଲି ପଇସା ପେଡ଼ିଟା ପାଖରେ ଧରିଥିବେ।
ଧରିଥିବି।
ସେଠି ଏ ପିଲାକୁ ନେବା, ମୁଁ ରୋଷେଇ କଲେ ଇଏ ଖାଲି ସୋରିଷ ଚୋପା ଛଡ଼େଇବ।
ହଁ,
କାହିଁ ସେ ଉଠିଲୁ?
ମୁଁ କ'ଣ ଏଇଟା ମନରୁ ବାହାର କରି କହୁଛି? ସେମିତି ନୁହଁ।
ହଁ।
ଏ ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ଜାଗା ଅଛି, ସେ ଜାଗାରେ ଦିଟା ଜିନିଷ ଦେଖିବୁ।
ହୁଁ।
ଭାତରୁ ଚାଉଳ, ମାଡ଼ ଖାଇବା ଲୋକକୁ ଜରିମିନା। କେବେ ପୁରୀ ଯାଇଛୁ? ପୁରୀ ଯାଇଛୁ ଯେ ତୋର କଣ ଠାକୁରଙ୍କ ପାଖରେ ମନ କି?
ହୁଁ।
ତୋର ଠାକୁର ପାଖରେ ମନ ନାହିଁ, ତୁ ଖାଲି ଯାଇଛୁ ଆଜ୍ଞା। ଦେଖେ ଦେଖେ, ମୁଁ ବୁଝଉଛି। ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ।
ମିତଣିଲୋ ଜଗନ୍ନାଥ ଧାମ ସିଏ, ମିତଣିଲୋ ଜଗନ୍ନାଥ ଧାମ ସିଏ।
ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ।
ମିତଣିଲୋ ଜଗନ୍ନାଥ ଧାମ ସିଏ, ମିତଣିଲୋ ଜଗନ୍ନାଥ ଧାମ ସିଏ। ଚାଉଳର ଭାତ ସବୁଠି ରନ୍ଧା ତ, ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯୋଉଠି ହୁଏ, ମିତଣିଲୋ ଜଗନ୍ନାଥ ଧାମ ସିଏ, ମିତଣିଲୋ ଜଗନ୍ନାଥ ଧାମ ସିଏ।
ମାରିବା ଲୋକକୁ ଦଣ୍ଡ ନାହିଁ ସେଠି,
ମାରିବା ଲୋକକୁ ଦଣ୍ଡ ନାହିଁ ସେଠି,
ମାଡ଼ ଖାଇ ଭକ୍ତ ପାଉଣା ଦିଏ।
ମିତଣିଲୋ ଜଗନ୍ନାଥ ଧାମ ସିଏ, ମିତଣିଲୋ ଜଗନ୍ନାଥ ଧାମ ସିଏ। ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାଡ଼ ଖାଇ ଭକ୍ତ ପାଉନା ଦିଏ, ମିତଣିଲୋ ଜଗନ୍ନାଥ ଧାମ ସିଏ, ମିତଣିଲୋ ଜଗନ୍ନାଥ ଧାମ ସିଏ।
ଆରେ ମା, ବୁଝିପାରିଲୁ? ପୁରୀକୁ ଗଲେ ଯୋଉ ନିର୍ମାଲ୍ୟ ଆମେ ପାଉଛନ୍ତି, ଅଭଡ଼ାକୁ ଶୁଖେଇ ଦିଅନ୍ତି, ନିର୍ମାଲ୍ୟ କରନ୍ତି ଭାତରୁ ଚାଉଳ। ପଣ୍ଡା ପୁଅମାନେ ବେତଟିଏ ଧରନ୍ତି, ସିଂହଦ୍ୱାରେ ଭିଡ଼ା ଭିଡ଼ି ଖାଉଥିବ ବେତ ବାଡ଼ି। ବେତଟିଏ ଧରନ୍ତି, ଆମଠୁ ଦକ୍ଷିଣା ନିଅନ୍ତି। ଦରଗଢ଼ା ଦିଅ ନାଇଁ ଗୋଡ଼ ହାତ, ଦାରୁ ବ୍ରହ୍ମ ବୋଲି କହନ୍ତି ଜଗତ।
ଦରଗଡ଼ା ଦିଅ ନାଇଁ ଗୋଡ଼ ହାତ, ଦାରୁ ବ୍ରହ୍ମ ବୋଲି କହନ୍ତି ଜଗତ।
ଦରଗଢ଼ା ଦିଅ ନାଇଁ ଗୋଡ଼ ହାତ, ଦାରୁ ବ୍ରହ୍ମ ବୋଲି କହନ୍ତି ଜଗତ।
ଦରଗଡ଼ା ଦିଅ ନାଇଁ ଗୋଡ଼ ହାତ, ଦାରୁ ବ୍ରହ୍ମ ବୋଲି କହନ୍ତି ଜଗତ।
ଭାଇ ବଳଦେବ ବଡ଼ ଥାଉ ଥାଉ,
ଭାଇ ବଳଦେବ ବଡ଼ ଥାଉ ଥାଉ,
ସାନ ଭାଇ ବଡ଼ ଠାକୁର ହୁଏ।
ମିତଣିଲୋ ଜଗନ୍ନାଥ ଧାମ ସିଏ, ମିତଣିଲୋ ଜଗନ୍ନାଥ ଧାମ ସିଏ।
ଯୋଉ ମଠ ଖୋଲିଲେ ରୂପାର ଇଟା ବାହାରୁଛି, ଯାର ଭଣ୍ଡାର ଘର ଖୋଲା ଯାଇପାରୁନି, ଲକ୍ଷେ ଲକ୍ଷେ ଟଙ୍କାର ସୁନା ବାହାରିବ। ମାତ୍ର ମହଣ ମହଣ ସୁନା ରୂପା ଥୋଇ, ଦରପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ।
ମହଣ ମହଣ ସୁନା ରୂପା ଥୋଇ, ଦରପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ।
ଦର କାନ ନାଇଁ ଗୀତ, କାନ ନାଇଁ ଗୀତ ଗୋବିନ୍ଦକୁ ଶୁଣି, କାନ
କାନ ନାଇଁ ଗୀତ ଗୋବିନ୍ଦକୁ ଶୁଣି,
ଦୁଇ ଆଖି ମେଲି ପହଡ଼ ଯାଏ।
ମିତଣିଲୋ ଜଗନ୍ନାଥ ଧାମ ସିଏ, ମିତଣିଲୋ ଜଗନ୍ନାଥ ଧାମ ସିଏ। ଭାତରୁ ଚାଉଳ ଯୋଉଠି ମିଳେ, ମିତଣିଲୋ ଜଗନ୍ନାଥ ଧାମ ସିଏ, ମିତଣିଲୋ ଜଗନ୍ନାଥ ଧାମ ସିଏ।
ଏ ବିଦ୍ୱାନ ମଣ୍ଡଳୀ ମାନେ ଶୁଣନ୍ତୁ ମନ ଦେଇ, ବ୍ରହ୍ମା ବୃହସ୍ପତି ମୁଁ ଶଙ୍କର ନାହିଁ। ଆଉ ପେଟ ତ ପେଟ, ପେଟରୁ ବାହାରି ସେ କରୁଛି ନାଟ। ଲେଖା କଲେ ପୁଣି ଯେ ପୁଅ ହେଉଥିବ, ମାତ୍ର ପୁଅର ବାହନ ପୁଣି ସେ ହୋଇବ। ଏଇଟା ବୁଝାଇ ଦେଉଛି ଶିବ ଶୈବ ପୁରାଣ, ଅଭିସାରିକାରେ କବିୟାକୁ କଲା ଲିଖନ। ଯୋ ଗଣେଶଙ୍କର ମୂଷିକ ବାହନ ହେଲା, ସେ ମୂଷା କଥା କହୁଛି ଗଉଡ଼ ପିଲା। ଦିନେ ନାରାୟଣ ଯେ ମୂଷିକ ହେଲେ, ରାଧା ମାଇର ଯେ ଚୁଡ଼ିକୁ କାଟିଲେ। ଇଏ କଥା ରାଧା ଦେବୀ ଜାଣିଦେଲେ ଯେ ସର୍ପ ରୂପକୁ ଧରିଲେ ମୂଷାକୁ ଖାଇବା ପାଇଁ। ଭଗବାନ ମୂଷା ରୂପ ହେଇଥିଲେ, ହେଲେ ପେଟ ତ ପେଟ, ପେଟରୁ ବାହାରି କରୁଛି ନାଟ। ତାକୁ ସର୍ପ ଗିଳି ଦେଇଥିଲା, ଭଗବାନ ବାହାରିବେ ନାଟ କରିବେ। ମାତ୍ର ଯୋଉ ମୂଷାର ପେଟରୁ, ମାର ପେଟରୁ ମୂଷା ଯେ ଜନ୍ମ ହେଲା, ଜନ୍ମ ହେଲା ପରେ ମୂଷା ଯେ ନାଟ କରିଲା। ପେଟ ତ ପେଟ, ପେଟରୁ ବାହାରି ସେହୁ କରୁଛି ନାଟ। ଜଗତର ମା ପୁଣି ଯେ ପାର୍ବତୀ ହେଲେ, ସମସ୍ତେ ତାଙ୍କର ଯେ ପୁଅ ହୋଇଲେ। କୀଟ ପତଙ୍ଗ ତୁ ତାଙ୍କର ଝିଅ, ମୁଁ ହେଲେ ତାଙ୍କର ପୁଅ, ଆଜ୍ଞା ହେଲେ ତାଙ୍କର ପୁଅ। ଜଗତର ମା ନା ପାର୍ବତୀ। ହଁ ହଁ ହଁ, ସମସ୍ତେ ତ ତାଙ୍କର ପୁଅ, ମାର ପୁଅ। ଆଉ ମା ଆଉ ଭାଇ ନାହୁଁ, ଆଉ ସେ ଲେଖାଲେ ଭାଇ ଆଗେ ସମସ୍ତେ ନାହୁଁ। ବୋଉ ପିଲା ଡାକିବିନି କି? ମୁଁ ବହି ଉପରେ ବୋଉ ପିଲା ଡାକିବି, ନାତୁଣୀ ବୋଲି ଡାକିବି, ଆଈ ବୋଲି ଡାକିବି। ହେଲେ ପେଟ ତ ପେଟ, ପେଟରୁ ବାହାରି କରିଲା ନାଟ। ଏ ମୂଷା ନାଟ କଲା, ଲେଖା କଲେ ପୁଅର ବାହନ ହେଲା। ଯୋଉଦିନ ଗଣେଶ ଜନ୍ମ ହେଲେ, ଆମର ସବୁ ପୁରାଣରେ ଲେଖିଲା ଗଣେଶର ବାହନ ମୂଷା। ମୂଷା ଯେ ମାତ୍ର କେମିତି ମୂଷା ବାହନ ହେଲା? ଯଦି ବ୍ରହ୍ମବୈବର୍ତ୍ତ ପୁରାଣ ଗଣେଶ ଖଣ୍ଡକୁ ଯିବ, ଯୋଉଦିନ ଗଣେଶ ପୁଣି ଜନ୍ମ ହୋଇବ, ଆଜ୍ଞା ଜନ୍ମ ହେଉ ହେଉ ପୁଣି ପାର୍ବତୀ ମାତା କହିବେ ସର୍ବଦେବକୁ ତ ଆଉ ଦେବତା ମାନେ ମୋ ପୁଅ ମୁହଁକୁ ଦିଅ ନାହିଁ, ସମସ୍ତେ ଯିବେ ପୁଅକୁ ଦେଖିବା ପାଇଁ, ମାତ୍ର ଶନିଶ୍ଚର ପୁଅକୁ ଯେ ଦେଖିଲା ନାହିଁ। କହୁଛନ୍ତି ସେଦିନ ଯେ ପାର୍ବତୀ ମାତ କାହିଁକି ଦେଖୁନହ ସୂର୍ଯ୍ୟଙ୍କ ସୁତ। ସବୁ ପୁରାଣରେ ଲେଖିଲା ଶିବ ଗଣେଶଙ୍କର ମସ୍ତକୁ କାଟିଦେଲେ, ମାତ୍ର ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖିଲା, ହଁ ହଁ ନାଇଁ ତୁ ପୁରାଣ ଦେଖିବା ଲୋକ ଯେ, ନାଚ ସରିଲେ ସିନା ମୋବାଇଲଟା ଧରିକି ଅଣ୍ଡାଲୁଥିବୁ, ପୁରାଣ ଦେଖିବା ଲୋକ। ହେଲେ ଏ ଯେତେବେଳେ ଶନିଶ୍ଚର ମୁହଁକୁ ଚାହୁଁନାହାନ୍ତି, ପାର୍ବତୀ କହିଲେ ଆହେ ସୂର୍ଯ୍ୟଙ୍କ ନନ୍ଦନ, କାହିଁକି ନ ଚାହୁଁଛ ମୋ ପୁଅର ବଦନ? ସେଦିନ ଶନିଶ୍ଚର ଦେବେ ଯେ ବୁଝାଇ, ମୋ ପ୍ରତି ଅଭିଶାପ ଯେ ଯାଇଅଛି ରହି। ଶନୀଶ୍ୱର କହିଲେ, ମୋ ଭାରିଜାର ମୋତେ ଅଭିଶାପ ଅଛି। କାହିଁକି? ମୋ ଭାରିଜା ଦିନେ ଶୁଦ୍ଧ ସ୍ନାନ କରିବା ମୋ ପାଖକୁ ଆସିଲା, ମୁଁ ତାକୁ ଚାହିଁଲିନି। ମୋ ଭାରିଜା ମୋତେ କହିଛି ତୁମେ ଯାହାକୁ ଚାହିଁବ ସିଏ ଭସ୍ମ ହେଇଯିବ। ତେଣୁ କରି ସେଦିନୁ କାହାକୁ ଚାହୁଁନାହିଁ। ପାର୍ବତୀ କହିଲେ ଶୁଣ ସୂର୍ଯ୍ୟଙ୍କ ତନୟୀ, ଟିକିଏ ତେରି ଛେଇ ଚାହିଁ ଦିଅ ମୋ ପୁଅକୁ। ଅନାଇ ଦେଲେ ଶନୀଶ୍ୱର ଗଣେଶ ମୁହଁକୁ। ଆରେ ମା, ଶନି ଯେତେବେଳେ ତେରେଛେଇକିରି ଚାହିଁଦେଲେ, ଗଣେଶଙ୍କର ମୁଣ୍ଡଟା କଟିଗଲା। ପାର୍ବତୀ ମାତା କୋପାନଳ ହେଇଗଲେ, ଆରେ ଶନି କେଡ଼େ କର୍ମ କଲୁ, କେମିତି ମୋ ପୁଅର ମୁଣ୍ଡଟାକୁ ଭସ୍ମ କରିଦେଲୁ। ଦେବତା ମାନେ ସମ୍ମିଶ୍ରଣରେ ହାତୀ ମୁଣ୍ଡକୁ ଆଣି ଲଗେଇଲେ। ବୁଢ଼ାପା, ଗଣେଶକୁ କିଏ କୋଉ ଜିନିଷ ଦେଲେ? ଅମୃତ ଲଡୁକୁ ଦେଲେ ସେଦିନ ନାରାୟଣ। କିଏ କୋ ଦ୍ରବ୍ୟ ଗଣେଶକୁ କରିଲେ ପ୍ରଦାନ? ବସୁମାତା ସେଦିନ ପୁଣି ମନରେ ଭାବିଲେ, ଗୋଟିଏ ମୂଷାକୁ ଆଣି ପୁଣି ଗଣେଶକୁ ଦେଲେ। ଆଜିଠାରୁ ମୂଷିକ ହୋଇବ ବାହନ, ତେଣୁ ଗଣେଶର ସେଦିନଠୁ ମୂଷା ବାହନ। ପେଟ ତ ପେଟ, ପେଟରୁ ବାହାରି ସେ କରୁଛି ନାଟ। ଲେଖା ଗଲେ ପୁଅ ହଉଥିବ, ପୁଅର ବାହାନ ହେଉଥିବ। ଯୋ ବାବୁ ପଚାରି ଅଛନ୍ତି ପ୍ରସନ୍ନ, ଗଣେଶ ବୋଲି ମୁହିଁ ଦେଲି କହିଣ। ଗଣେଶର ହୋଇବ ପୁଣି ମୂଷା ବାହାନ। ଆଉ ପାଇଗଲା ପଞ୍ଚମନ ଏ କୋଟି ବାଡ଼ିରେ, ପାଇଗଲା ପଞ୍ଚମନ।